ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ସ୍ବପ୍ନ ମହଲ। ଆପଣ ଦେଖିପାରୁଥିବେ ସେଠି ଯାତ୍ରା ସ୍ବପ୍ନ ମହଲ ଟିକଟ କାଉଣ୍ଟର ଆପଣମାନେ ଦେଖିପାରୁଥିବେ ଏବଂ ତାର ଗେଟ୍ଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଖୁବ୍ ସୁନ୍ଦର ଗେଟ୍ ଏବଂ ଯାତ୍ରା ପାର୍ଟି ମଧ୍ୟ ଖୁବ୍ ସୁନ୍ଦର ଅଟେ। ଏହାର ନାଟକ ଖୁବ୍ ସୁନ୍ଦର। ଆପଣ ଆସି ନାଟକ ପରିବେଷଣ ଯେଉଁ ଯାତ୍ରା ସ୍ବପ୍ନ ମହଲ କରିବ, ଆପଣମାନେ ଖଣ୍ଡିଏ ଖଣ୍ଡିଏ ଟିକଟ ସଂଗ୍ରହ କରି ଯାତ୍ରା ଦେଖନ୍ତୁ ଏବଂ ଖୁସି ହୁଅନ୍ତୁ। ଏହାର ହିରୋ ହିରୋଇନ୍ ଏବଂ ଯାତ୍ରା ଭିଲିଆନ ମଧ୍ୟ ଖୁବ୍ ଏକକୁ ଆରକ ଅଟନ୍ତି। ଆଜ୍ଞା ହଁ, ଆପଣମାନେ କେବେ ସ୍ୱପ୍ନ ଦେଖିଛନ୍ତି କି? ଦିନରେ ନା ରାତିରେ? ରାତ୍ରିରେ ସ୍ୱପ୍ନ ଆପଣ ବିଶେଷ ଦେଖିଥାନ୍ତି। ଦିନବେଳେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ଇଏ ହେଉଛି ସେଇ ସ୍ୱପ୍ନ। ସ୍ୱପ୍ନ ମହଲକୁ ଚାଲିଯାଆନ୍ତୁ। ସ୍ୱପ୍ନ ମହଲରେ ଆପଣ ଦିନବେଳେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପ୍ରୟାସ ମଧ୍ୟ କରନ୍ତୁ ଏବଂ କଠିନ ପରିଶ୍ରମ ମଧ୍ୟ କରନ୍ତୁ। ଇଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ଭିଡ଼ିଓ ଆପଣ ଦେଖିପାରୁଥିବେ ଏବଂ ତାର ଟେଣ୍ଟ ମଧ୍ୟ ଦେଖିପାରୁଥିବେ, ଗେଟ୍ ମଧ୍ୟ ଦେଖିପାରୁଥିବେ। ଆଜ୍ଞା ହଁ, ଦେଖନ୍ତୁ, ଇଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ଟେଣ୍ଟ ଆପଣମାନେ ଦେଖିପାରୁଥିବେ। ତାର ଡାକବାଜି ଯନ୍ତ୍ର ଗୁଡ଼ିକୁ ଦେଖନ୍ତୁ। ଆଜି ହେଉଛି ତାର ପ୍ରଥମ ରଜନୀ ଆକୁଳଠାରେ। ଆପଣମାନେ ଆସି ନାଟକ ଦେଖିଯାଆନ୍ତୁ। ଯାତ୍ରା ସ୍ୱପ୍ନ ମହଲର ସ୍ୱପ୍ନ ରାଜ୍ୟରେ ହଜିଯାଆନ୍ତୁ। ଯାତ୍ରା ସ୍ୱପ୍ନ ମହଲର ଟେଣ୍ଟ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସାଜସଜାରେ ଲାଗିଯାଇଛନ୍ତି ସମସ୍ତ ଭାଇମାନେ। ଯିଏ ଯେଉଁ ବିଭାଗରେ ଅଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଟୋଟାଲ କିଛି ଟେଣ୍ଟର କାର୍ଯ୍ୟ ଉପରଟା କେବଳ କଭର ହୋଇଯାଇଛି, କିନ୍ତୁ ଚତୁଃପାର୍ଶ୍ୱ ତାର ୱାଲ୍ କିମ୍ବା ଘେରାଉ ମଧ୍ୟ କରାଯାଇ ନାହିଁ। ତାର ମୁଖ୍ୟ ଷ୍ଟେଜ୍ ମଧ୍ୟ ବର୍ତ୍ତମାନ ଷ୍ଟେଜ୍ କାମ ମଧ୍ୟ ଚାଲିଛି। ଷ୍ଟେଜ୍ର କିଛି ଷ୍ଟାଣ୍ଡ ଗୁଡ଼ାକ ମଧ୍ୟ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଷ୍ଟେଜ୍ର ଷ୍ଟାଣ୍ଡ ଗୁଡ଼ାକ ଦେଖନ୍ତୁ। ଏସବୁ ଯାତ୍ରା ସ୍ୱପ୍ନ ମହଲର ଟେଣ୍ଟ ଆପଣ ଦେଖିପାରୁଥିବେ। ଯାତ୍ରା ସ୍ୱପ୍ନ ମହଲର ନାଟକ ଦେଖି ସ୍ୱପ୍ନ ରାଇଜରେ ଆପଣମାନେ ହଜିଯାଆନ୍ତୁ। ଦେଖିପାରୁଥିବେ, ତାର ଚେୟାର ଗୁଡ଼ିକ ମଧ୍ୟ ଏଗୁଡ଼ିକର ପଡ଼ିଛି, ଯାହାକି ସଜେଇ ଦିଆଯାଇ ନାହିଁ, ସଜାଯିବ ମଧ୍ୟ। ବିରାଟ ବଡ଼ ଟେଣ୍ଟ ଆଜ୍ଞା ଯାତ୍ରା ସ୍ୱପ୍ନ ମହଲର ଆପଣ ଦେଖିପାରୁଥିବେ। ପ୍ରତ୍ୟେକର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ତାର ଷ୍ଟେଜର ଷ୍ଟାଣ୍ଡ ଗୁଡ଼ାକ ବର୍ତ୍ତମାନ ଆଙ୍ଗେଲ ଗୁଡ଼ାକ ରଖାହେଇଛି। ଦେଖନ୍ତୁ, ଷ୍ଟିକର ଲାଗିଥିବା ଷ୍ଟେଜ ସାଇଡ଼ରେ ଯେଉଁ ଆମର ଦିଆଯାଇଥାଏ ତା ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଯାତ୍ରା ସ୍ୱପ୍ନ ମହଲର ଭିଡ଼ିଓ ଦେଖନ୍ତୁ ଏବଂ ଖୁସି ହୁଅନ୍ତୁ। ବର୍ତ୍ତମାନ ଟେଣ୍ଟ ବାହାରକୁ ମୁଁ ଚାଲିଗଲି ଏବଂ ଟେଣ୍ଟ ବାହାରୁ ଆପଣମାନଙ୍କୁ ସେଇ ଟେଣ୍ଟର ସମସ୍ତ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ଟେଣ୍ଟ। ଏଗୁଡ଼ିକ ୱାଲ୍ କରାଯାଉଛି, ଦେଖିପାରୁଥିବେ। ଟିଣ ଆଜବେଷ୍ଟ ଗୁଡ଼ିକ ମଧ୍ୟ ରଖାହେଇଛି। ଦେଖନ୍ତୁ କିଭଳି ଭାବରେ ପଡ଼ିଛି।
ଚାରିଟା ଗାଡ଼ି ଏଠୁ ଏଠିକି, ଏଠୁ ଏଠୁ ଏମିତି ଗଲେ ତ ବାଳ ସେଠି।
ଦେଖନ୍ତୁ ତାର ଆର୍ଟିଷ୍ଟ ଗୁଡ଼ିକ, ଆର୍ଟିଷ୍ଟମାନଙ୍କୁ ଦେଖନ୍ତୁ, ସେମାନଙ୍କର ଷ୍ଟିକର ଲାଗିଛି ଯେଉଁ। ଯାତ୍ରା ସ୍ୱପ୍ନ ମହଲର ଗାଡ଼ି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆସନ୍ତୁ ସମସ୍ତେ ମିଳିମିଶି ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସୃଷ୍ଟି କରିବା ଓ ସୁସ୍ଥ ନିରାମୟ ଜୀବନଯାପନ କରିବା।